ଆମେ ରାବଣ ମହାପ୍ରଭୁ କେମିତି ହେଲୁ କି?
ହଁ
ରାମ ରାବଣ ଯୁଦ୍ଧ ଲାଗିଲା ବେଳେ ତାଙ୍କ ପଛପଟେ ଥାଇ କିଛି ସାହାଯ୍ୟ କରିବାରୁ ଆମକୁ ରାବଣ ମହାପ୍ରଭୁ ଦେଇଛନ୍ତି ବାପ।
ହଁ। ଆରେ ନଛ ବୋଲେ କିରେ?
ଇରେ ବାପରେ, ଏଡ଼େ ବି ଚିହ୍ନି ପକେଇଲେ ନା?
ହଁ। ଆର୍ ତୁ ସେଇ ଯୋଉ ଗୋଡ଼ି ପୋଖରୀ ବନ୍ଧ ଉପରେ ଘର କରିଥିଲୁ ନା?
ହଁ ରେ, ମୁଁ ସେ ଗୋଳି ମୋରି ବନ୍ଧ ଉପରେ ଘର କରିଥିଲି ନା।
ଆରେ ତୋର ଆଗରୁ ଗୋଟେ ମାଇକିନା ଥିଲା।
କିଏ କହିବେ ରେ ବାପ, ଓ କି ଦୁଃଖ, ମୋ ମାଇକିନା ମିଳିଗଲା ବାପ, ମିଳିଗଲା।
ଆରେ ତୁ ଏବେ ଚଳୁଛୁ କେମିତି?
ତୋର ଶାଳୀ ଜାଣିଛୁ ନା?
ତାର ସାରିଲା ତୋର ସାରିବା।
ମୋର ଶାଳୀ ନା।
ହଁ। ଆରେ ତୋର ଆଗରୁ ଯୋଉ ବଦ୍ୟବୁଦ୍ଧି ଥିଲା ତାକୁ ରଖିଛୁ ନା ଛାଡ଼ି ସାରିଲୁ?
ଛାଡ଼ିଦେବି, ପେଟ ପୋଷିକି ରେ ବାପ।
ଆରେ ଆମ ଗାଁରେ ଗୋଟେ ସାଂଘାତିକ ରୋଗୀ ଅଛି, ତାକୁ ଟିକେ ଦେଖିବୁ?
ଦେଖିଲେ ସିନା କହିବି ରେ ବାପ।
ତାହେଲେ ଆମେ ରୋଗୀକୁ ଡକେଇ ଦଉଛୁ, ଆପଣ ଅପେକ୍ଷା କରନ୍ତୁ ଏଇଠି। ଏ ବଦ୍ୟ ମହାପ୍ରଭୁ, ରୋଗୀଟି ଆଉ ଜୀବନ ଏବେ ଫାଁ କାଟି ଦେଇ ପଇଲାଣି, ତାକୁ ଟିକେ ଦେଖିଲ ଦେଖିଲ।
ହଁ। ଆଜ୍ଞା, ଇଏ ବହୁତ ଦିନର ରୋଗୀ, 3 ମିନିଟ୍ ପରେ ମରିଯିବ ଲାଗୁଛି ବୋଧେ ନାହିଁ।
ହଁ, କରୁଣା ହେଇଯାଇଛି ବୋଧେ।
ଇରେ ବାପରେ, ଆଉ କିଛି ଫେଙ୍କି ଦଉଛି ରେ ବାପ।
କଣ ଏଙ୍ଗିଜି ମେଙ୍ଗିଜି ଫେଙ୍ଗି ଦେଇଛି? କିଛି ଯନ୍ତ୍ରପାତି ଆଣିଛୁ?
ବୟସ୍କ ମଣିଷ, ବୟସ୍କ ମୋର ଯନ୍ତ୍ର ନା।
5 କପ ନା 23 କପ? ଆଚ୍ଛା, ଯନ୍ତ୍ର ପକେଇ ଟିକେ ଦେଖିଲୁ।
ଇରେ ବାପରେ, ଆଉ ନହେଲେ ପୁରା ଖାଲି କିଟି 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 ହଉଛି ରେ ବାପ।
ଆରେ କଣ ପିଞ୍ଚା ପିଡି ପିଡି ନାଇଁ ମୁଣ୍ଡା କିଟି କିଟି ଅଛି, କିଛି ଔଷଧ ପତ୍ର ଆଣିଛୁ?
ହଁ, ପାଞ୍ଚ କଣ ମୋର ସେଟା ଔଷଧ ନା।
5 ନା ଠେଙ୍ଗା ଆଣିଛୁ ବା? ହଁ। ଆରେ କି କି ଔଷଧ ଆଣିଛୁ ଟିକେ କହିଲୁ।
ଅତ ଅଳେ ଅତ ପଳେ ବିଲେଇ ପୁଅର ପାଞ୍ଚ ପଳେ ମହିଳା ଚୁକୁଟି ଦୁଅର ଅଢେଇ ଛଞ୍ଚା ପାଣି ତିନି ଢାଳ ଆକୁ ପିଆଇ ଦେଲେ ରୋଗୀଟା ପୁରା ଭଲ ହେଇଯିବ ରେ ବାପ।
ହଁ ହଁ ହଁ। ଆଚ୍ଛା। ହଁ। ଆରେ ଔଷଧ ପତ୍ର ଆମେ ଖୋଜିଲେ ବ୍ରହ୍ମାଣ୍ଡ ସାରା ବି ମିଳିବ ନାହିଁ। କିଛି ଝଡ଼ା ଫୁଙ୍କା ଜାଣିଛୁ କି?
ଟାଣି ଟାଣି ଟିକେ ବି ଜାଣି
ତାହେଲେ ଝାଡ଼ିକି ଟିକେ ଭଲ କରିଦେଲୁ। ଆରେ ବଦ୍ୟ ମହାପ୍ରଭୁ ତତେ ଭଲ କରିଦେଇଛନ୍ତି, ତାକୁ ମୁଣ୍ଡିଆ ମାରେ।
ବାବୁର ଏଇଠି କରୁଛି, କର କର, ହାତରେ କର। ହାତ ଟିକେ ଦେଖିଲା କଣ କହିବି ରେ ବାପ, ମତେ କିଛି ଦେଖାଯାଉନି, ସାପିଲେ କାଳର ଟୋକା। ଟିକେ ଅପେକ୍ଷା କରୁ, ତୋ ଘର ବାଲା ଦେଖି। ଓ ଏଥିରୁ ପାଣ୍ଡୁ, ଓ ଏଥିରୁ ପାଣ୍ଡୁ ଆଜ୍ଞା।
ଚାଉଳ ଏଣେ ଡାକୁଛି ରାଉଳ, ସେଣେ ମାଗୁଛି ଚାଉଳ, ଝୁମୁକା ବିକି ଦିନ ଦେଉଛି ରେ ମତେ ସୁଆଗ। ରାଉଳର ଡାକ ଶୁଣି
ବାହାରିଲା ରାଉଳଣୀ।
ରାଉଳର ଡାକ ଶୁଣି ବାହାରିଲା ରାଉଳଣୀ, ଗୀତରେ ଗୋବିନ୍ଦ ପଦ ଧାଇଛି ରେ ମତେ ସୁଆଗ ଡାକ, କାହିଁକି ରେ ମତେ ସୁଆଗ। କିରେ ଲକ୍ଷ୍ମଣ, ଆରେ ଏଇ କିରେ ତ ଘର ବାଲା।
ରେ ଦେଖୁଛୁ ନା, କଳେ ବୁଢା ବେଳେ ଟୋକି ମାଗିନାଟା ଧରିଛି।
ଆରେ ଶାଳୀକି ତ ଆଣିଛୁ, ଟୋକିଟା ହେଇନଥାନ୍ତା, ବୁଢୀଟା ହେଇଥାନ୍ତା କି?
ବୈଦ୍ୟ ମହାପୁରୁ, ଆଇଏ କିଏ ବ?
ଓ ଘରବାଲି ପରା।
ଓ ତା ମହୁ
ଆଣେ ଆଣେ।
ଆମ ହାତ ଟିକେ ଦେଖିଲ। କିଅଣ ଦବୁ ରେ? ଆରେ ଗୋଟେ ଅଜା ଫୋନ ମିଳିଛି ରେ, ଅଜା ଫୋନ।
ଏଟା ବୋଲଟା ଧରୁଥିଲ।
କିଅଣ କହିବି ରେ ବାପ? କି କଥା କହିବି ରେ ବାପ? ତୋର ବରେ ବାପ, ତୋର ମୂଳକୁ ଝିଅ ହବନି ରେ ବାପ। ତୋ ହାତରେ ଗୋଟେ ଧାଟ ଅଛି ରେ ବାପ। ତୋ ଠିଆରୁ କତିରୁ ବସି ବସିକା କରିଥାନ୍ତୁ, ମରି ଯାଇଥାନ୍ତୁ। ତୁ ମରିଯିବୁ ରେ, 10 ବର୍ଷ ପରେ ମରିଯିବୁ ରେ ବାପ।
ବୈଦ୍ୟ ମହାପୁରୁ, 10 ବର୍ଷ ପରେ ମରିଯିବି।
ଆରେ ମୁଁ କଣ ଭଗବାନ ହେଇଛି? ତୋ ଆୟୁଷ ପୁଳେଇ ଦେବି, ପୁଳେଇ ଦେବି।
ବୈଦ୍ୟ ମହାପୁରୁ, ଏ କିଏ?
ହଁ, କହିଲି ପରା ମୋ ଏ
କିଏ ତୁମେ କିଏ ଆସିଲ ଗୋ